ହୋଲିରେ ଝୁମିଲା ଟିମ୍ ଇଣ୍ଡିଆ। ବସ୍ରେ ରଙ୍ଗ ଲଗାଇ ଖୁବ୍ ମସ୍ତି କଲେ ଖେଳାଳି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟେଷ୍ଟ ଶୃଙ୍ଖଳାର ଚତୁର୍ଥ ତଥା ଶେଷ ମୁକାବିଲା ମାର୍ଚ୍ଚ 9ରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମାର୍ଚ୍ଚ 8ରେ ଦେଶ ଏବଂ ଦୁନିଆରେ ରଙ୍ଗର ପର୍ବ ହୋଲି ବେଶ୍ ଜାକଜକମରେ ସହ ପାଳନ କରାଯାଉଛି। ହୋଲି ପୂର୍ବରୁ ସାଧାରଣ ଲୋକଙ୍କଠୁ ନେଇ ଖେଳାଳିଙ୍କ ପର୍ଯ୍ୟନ୍ତ ସମସ୍ତେ ରଙ୍ଗର ପର୍ବରେ ମସଗୁଲ। ଭାରତୀୟ କ୍ରିକେଟ ଖେଳାଳି ମଙ୍ଗଳବାର ହୋଲି ଖେଳର ଖୁବ୍ ମଜା ନେଇଛନ୍ତି। ଖେଳାଳିମାନେ ଟିମ୍ ବସ୍ରେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଛନ୍ତି। ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ସାଥୀ ଖେଳାଳିଙ୍କ ସହ ଖୁବ୍ ମସ୍ତି କରିଛନ୍ତି। ଭାରତୀୟ ଖେଳାଳିଙ୍କ ହୋଲି ମନାଇବାର ଭିଡ଼ିଓ ଶୁଭମନ ଗିଲ୍ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଭିଡ଼ିଓ କ୍ୟାପସନ୍ ଦେଇ ଲେଖିଛନ୍ତି, "ଭାରତୀୟ କ୍ରିକେଟ ଦଳ ପକ୍ଷରୁ ହୋଲିର ଶୁଭକାମନା।" ରଙ୍ଗର ପର୍ବରେ କୋହଲି ଫୁଲ୍ ମସ୍ତି ମୋଡ଼ରେ ରହିଥିବା ବେଳେ ସେ "ରଙ୍ଗ ବରସେ ଭିଗେ ଚୁନରି ୱାଲି" ଗୀତରେ ନାଚୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। କ୍ରିକେଟ ଖେଳାଳି ଟିମ୍ ବସ୍ ବ୍ୟତୀତ ହୋଟେଲରେ ମଧ୍ୟ ହୋଲି ଉତ୍ସବ ଖୁବ୍ ପାଳନ କରିଛନ୍ତି। ୱିକେଟ୍ କିପର ଇଶାନ କିଶାନ ହୋଲି ଖେଳିବାର ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି। ତାଙ୍କ ସହିତ ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜ, ଚେତେଶ୍ୱର ପୂଜାରା, ଅକ୍ଷର ପଟେଲ ଏବଂ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିଛି। ସମସ୍ତ ଖେଳାଳି ଶୁଖିଲା ରଙ୍ଗରେ ହୋଲି ଖେଳିଛନ୍ତି। ଭାରତ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ 2-1ରେ ଅଗ୍ରଣୀ ହାସଲ କରିଛି। ଭାରତୀୟ ଦଳର ନଜର ଅହମ୍ମଦାବାଦରେ ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବା ଉପରେ ରହିଛି। ଅନ୍ୟପଟେ ଅଷ୍ଟ୍ରେଲିଆ ଶୃଙ୍ଖଳା ବରାବର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଆଜ୍ଞା ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।